ଜିଲ୍ଲାରୁ 174 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ଗୋଟେ କେସ୍ ରହିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟର, ଯେଉଁ SLNMCHରେ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ମୋଟ 173ଟି କେସ୍। ତା ଭିତରୁ ଟ୍ରାଭେଲ ହିଷ୍ଟ୍ରି ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଛନ୍ତି 15 ଜଣ। Direct contact of previous positive case 80 ଜଣ। Number of local contact with positive case 78 ଜଣ। 13ଟି କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ଅଛି: ସାତ ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ବାଙ୍ଗାଲୋର ରିଟର୍ଣ୍ଣି, ଦୁଇ ଜଣ ଦିଲ୍ଲୀ ରିଟର୍ଣ୍ଣି, ଦୁଇ ଜଣ ହିମାଚଳ ପ୍ରଦେଶ ରିଟର୍ଣ୍ଣି, ଜଣେ ଭୁବନେଶ୍ୱର ରିଟର୍ଣ୍ଣି, ଜଣେ ମାଲକାନଗିରି ରିଟର୍ଣ୍ଣି, ଜଣେ ନବରଙ୍ଗପୁର return. Details of positive case: 14 ଜଣ ବନ୍ଧୁଗାଁ ବ୍ଲକର, 10 ଜଣ ଜାଙ୍ଗିଡି ୱାଲସା ଭିଲେଜ, ଆଉ ଗୋଟେ ଗୋଟେ case medical colony Bandhugaon, main road Bandhugaon, Singiput village, Badasarpalia village. 11ଟି case Boipariguda block, ଛଅଟି କେସ୍ BSF Boipariguda, ତିନୋଟି କେସ୍ ବାଲିପଦା ଭିଲେଜ, ଗୋଟେ କେସ୍ କଦମଗୁଡ଼ା ଭିଲେଜ, ଗୋଟେ ହେଉଛି ଟିପାଗୁଡ଼ା ଭିଲେଜ। ଛଅଟି କେସ୍ ବରିଗୁମା ବ୍ଲକ, ତିନୋଟି କେସ୍ କନକ ପରମେଶ୍ୱରୀ ଟେମ୍ପଲ ଏରିଆ ବରିଗୁମା, ଗୋଟେ କେସ୍ ମେନ୍ ରୋଡ ବରିଗୁମା, ଗୋଟେ ବ୍ଲକ କଲୋନୀ ବରିଗୁମା, ଆଉ ଗୋଟେ ବରିଗୁମା। ପାଞ୍ଚଟି କେସ୍ ଦଶମନ୍ତପୁର ବ୍ଲକର, ଦୁଇଟି କେସ୍ ଗାଦିଆଗୁଡ଼ା ଭିଲେଜ, ଗୋଟେ କେସ୍ ବାଲିଘାଟ ଭିଲେଜ, ଗୋଟେ କେସ୍ ଖଜୁରୀପୁର ଭିଲେଜ, ଗୋଟେ କେସ୍ ପାଇକପୁକି ଭିଲେଜ। ଛଅଟି କେସ୍ ଜୟପୁର ବ୍ଲକର, ଦୁଇଟି କେସ୍ ଉମୁରି ଭିଲେଜ, ଗୋଟେ କେସ୍ ବାମଣିପୁଟ ଭିଲେଜ, ଗୋଟେ କେସ୍ ବୁଣିଗାଁव ଭିଲେଜ, ଗୋଟେ କେସ୍ ଫାମ୍ପୁଣି ଭିଲେଜ, ଗୋଟେ କେସ୍ ବଳିଆ ଭିଲେଜ। ଜୟପୁର ମ୍ୟୁନିସିପାଲିଟିର 47 କେସ୍, ତିନୋଟି କେସ୍ ଆଦର୍ଶ ନଗର, ଦୁଇଟି case back side of Sadar PS, ଚାରୋଟି କେସ୍ KBSD road, ଚାରୋଟି କେସ୍ ଲିଙ୍ଗରାଜ ନଗର, ଦୁଇଟି କେସ୍ ମାଦଳା ଷ୍ଟ୍ରିଟ୍, ଦୁଇଟି case new street fourth line, ଦୁଇଟି କେସ୍ NKT road, ଦୁଇଟି କେସ୍ ପାରବେଡ଼ା, ଛଅଟି କେସ୍ ପାୱାର ହାଉସ୍ କଲୋନୀ, ଦୁଇଟି କେସ୍ ପ୍ରକାଶ ନଗର, ଦୁଇଟି କେସ୍ ପ୍ରକାଶ ବିଦ୍ୟାଳୟ ଲାଇନ୍, ଗୋଟେ ଗୋଟେ case back side of town PS ଗୋଟେ, ବାଙ୍କବିଜା ଗୋଟେ, ଢେପାଗୁଡ଼ା ଗୋଟେ, ଗଡ଼ିଆ ଧୋବା ଷ୍ଟ୍ରିଟ୍ ଗୋଟେ, ହନାଗୁଡ଼ା ଗୋଟେ, ଜଗତଜନନୀ ଲେନ୍ ଗୋଟେ, କୁମ୍ଭାର ଷ୍ଟ୍ରିଟ୍ ଗୋଟେ, ମିଶନ କମ୍ପାଉଣ୍ଡ ଗୋଟେ, ନାରାୟଣ ଟେମ୍ପଲ ଷ୍ଟ୍ରିଟ୍ ଗୋଟେ, ଓଡ଼ିଆ ମେଦ୍ରିଷ୍ଟ ସାହି ଗୋଟେ, ଓଲ୍ଡ ଫିସ୍ ମାର୍କେଟ ଗୋଟେ, ପିଆର ପେଟା ଗୋଟେ, ପୁରୁଣାଗଡ଼ ଗୋଟେ, ଶାନ୍ତିନଗର ଗୋଟେ, ସୁନାରୀ ଷ୍ଟ୍ରିଟ୍ ଗୋଟେ, ଥାନାଗୁଡ଼ା ଗୋଟେ। ସାତଟି କେସ୍ କୋରାପୁଟ ବ୍ଲକର, ଗୋଟିଏ କେସ୍ ରହିଛି ମସ୍ତିପୁଟ ଭିଲେଜ ଦମନଯୋଡ଼ିରୁ ଗୋଟେ, ପୁରୁଣା ଡୁମୁରିପୁଟରୁ ଗୋଟେ, ମେନ୍ ରୋଡ ମଥାଲପୁଟରୁ ଗୋଟେ, ମେଡିକାଲ କଲୋନୀ ମଥାଲପୁଟ ଗୋଟେ, ହାତୀଗୁଡ଼ା ଭିଲେଜ ଗୋଟେ, ଆଉ ଗୋଟେ ଅପୋଜିଟ୍ ଆଦର୍ଶ ବିଦ୍ୟାଳୟ କୋରାପୁଟ। 44ଟି କେସ୍ ରହିଛି କୋରାପୁଟ ମ୍ୟୁନିସିପାଲିଟି। ଆଠଟି କେସ୍ ହେଉଛି ସେଭେନ୍ଥ IRBN କୋରାପୁଟ, ଦୁଇଟି କେସ୍ ବନଭାରତୀ କଲୋନୀ, ଦୁଇଟି କେସ୍ ଧୋବା ଷ୍ଟ୍ରିଟ୍, ଛଅଟି କେସ୍ ପୋଲିସ ଲାଇନ୍, ପାଞ୍ଚଟି କେସ୍ ପୋଷ୍ଟ ଅଫିସ ରୋଡ, ଚାରୋଟି କେସ୍ PWD colony, ଦୁଇଟି କେସ୍ ନିୟର SP office, ଚାରୋଟି କେସ୍ ରଥ ଶର୍ମା କଲୋନୀ, ଦୁଇଟି କେସ୍ ସୁନାରୀ ଷ୍ଟ୍ରିଟ୍, ଆଉ ଗୋଟେ ଗୋଟେ କେସ୍ ଏଇଭଳି ଭବାନୀନଗର ଗୋଟେ, ଭାଣ୍ଡି ଷ୍ଟ୍ରିଟ୍ ଗୋଟେ, କହ୍ନେଇପୁର ଗୋଟେ, ରେଲୱେ କଲୋନୀ ଗୋଟେ, SLNMCH campus ଗୋଟେ, SOG hub ଗୋଟେ, SP office campus ଗୋଟେ, ଟିକିରା ସାହି ଥାର୍ଡ ଲାଇନ୍ ଗୋଟେ, କୋରାପୁଟ ଆଡମିଟେଡ୍ ଆଟ୍ ସମ୍ ହସ୍ପିଟାଲ ଗୋଟେ କୋରାପୁଟର, ଯିଏକି ସମ୍ ହସ୍ପିଟାଲ ଆଡମିସନ କରିଛନ୍ତି। ତିନୋଟି କେସ୍ କୋଟପାଡ଼ ବ୍ଲକର, ଗୋଟିଏ କେସ୍ ବେଲଗାମ ଭିଲେଜ, ଗୋଟେ କେସ୍ ସୌରାଖୁଡ଼ି ଭିଲେଜ, ଗୋଟେ ହେଉଛି କୁସୁମୀ ଭିଲେଜ। ଦୁଇଟି କେସ୍ ରହିଛି ମିଶନ କମ୍ପାଉଣ୍ଡ କୋଟପାଡ଼ NACର। ସିମିଲାରଲି ଚାରୋଟି କେସ୍ କୁନ୍ଦ୍ରା ବ୍ଲକର ରହିଛି। ଗୋଟିଏ କେସ୍ ରହିଛି କୁନ୍ଦ୍ରାର, ଗୋଟେ କେସ୍ ହାତଖୁଡୁପି ଭିଲେଜ, ଗୋଟେ କେସ୍ କଦମପଦର ଭିଲେଜ, ଗୋଟେ କେସ୍ ଘୁରିଆଗୁଡ଼ା ଭିଲେଜ। ଦୁଇଟି କେସ୍ ରହିଛି ଲମତାପୁଟ ବ୍ଲକର। ଗୋଟିଏ କେସ୍ ହେଉଛି ଗୁଡ଼ି ଗୋଧିନଗର ମେଞ୍ଜର ଭିଲେଜ, ଗୋଟେ ଡୋରାଗୁଡ଼ା ଭିଲେଜ। ଦୁଇଟି କେସ୍ ଲକ୍ଷ୍ମୀପୁର ବ୍ଲକ, ଗୋଟିଏ କେସ୍ ରହିଛି କାକରିଗାଁ ଭିଲେଜ, ଗୋଟେ ତୟାପୁଟ ଭିଲେଜ। ଦୁଇଟି କେସ୍ ନନ୍ଦପୁର ବ୍ଲକ, ଗୋଟିଏ କେସ୍ ରହିଛି କୁମ୍ଭାରସାହି ନନ୍ଦପୁର, ଗୋଟେ ଜଲାପୁଟ village, presently staying at Malkangiri. ଚାରୋଟି କେସ୍ ନାରାୟଣପାଟଣା ବ୍ଲକ, ଗୋଟିଏ କେସ୍ ପାଇକଣ୍ଡା ଷ୍ଟ୍ରିଟ୍ ନାରାୟଣପାଟଣା, ଗୋଟେ ମେନ୍ ରୋଡ ନାରାୟଣପାଟଣା, ବାଲିବେଟା ଭିଲେଜ ଗୋଟେ, ବିକ୍ରମପୁର ଭିଲେଜ ଗୋଟେ। ଦୁଇଟି କେସ୍ ପଟ୍ଟାଙ୍ଗୀ ବ୍ଲକ, ଗୋଟିଏ କେସ୍ ମେନ୍ ରୋଡ ପଟ୍ଟାଙ୍ଗୀ, ଗୋଟେ ସୁଙ୍କି ଆଉଟପୋଷ୍ଟ। ଦୁଇଟି କେସ୍ ସେମିଳିଗୁଡ଼ା ବ୍ଲକ, ଗୋଟିଏ କେସ୍ ଗୁଣ୍ଠାପେଟ ଭିଲେଜ, ଗୋଟେ ଘଟଗୌଡ଼ା ଭିଲେଜ। 10ଟି କେସ୍ ସୁନାବେଡ଼ା ମ୍ୟୁନିସିପାଲିଟି, ଦୁଇଟି କେସ୍ ପୋଲିସ କ୍ୟାମ୍ପ ସୁନାବେଡ଼ା, ତିନୋଟି କେସ୍ ହାଲ ଟାଉନସିପ୍ ସୁନାବେଡ଼ା, ଆଉ ଗୋଟେ ଗୋଟେ କେସ୍ ମେଡିକାଲ କ୍ୟାମ୍ପସ UPSC Sunabeda ଗୋଟେ, OCC ନଗର ସେମିଳିଗୁଡ଼ା ଗୋଟେ, ଶ୍ରୀରାମ ନଗର ସେମିଳିଗୁଡ଼ା ଗୋଟେ, ବ୍ଲକ କଲୋନୀ ସେମିଳିଗୁଡ଼ା ଗୋଟେ, ବ୍ୟାକ୍ ସାଇଡ୍ ଅଫ୍ ଗଙ୍ଗାମା ମନ୍ଦିର ସେମିଳିଗୁଡ଼ା ଗୋଟେ। ଏହିଭଳି ଆଜି ସମୁଦାୟ 173ଟି କେସ୍।
କୋରାପୁଟ ଡିଷ୍ଟ୍ରିକ୍ଟର ଆଜି ଚିହ୍ନଟ ହୋଇଛନ୍ତି। ଗତକାଲି ମଧ୍ୟ ଏହାଠୁ ଆହୁରି ଆଠଟି କେସ୍ ଅଧିକ ଚିହ୍ନଟ ହୋଇଥିଲା। କାଲି ଯେମିତି ମୁଁ କହି ରଖିଛି ଯେ ଏଇ ଯେଉଁ ପଜିଟିଭ ସଂଖ୍ୟାରେ ବୃଦ୍ଧି ପରିଲକ୍ଷିତ ହେଇଛି, ତାର ଗୋଟାଏ କାରଣ ହେଉଛି ଯେ ଯେଉଁ ଆରଟିପିସିଆର ଟେଷ୍ଟ ଯେଉଁଟା ଆମର ଏସ୍ଏଲ୍ଏନ୍ଏମ୍ସିର ହେବା କଥା, ସେଇଟା ଇଲେକ୍ଟ୍ରିକାଲ ଡିଷ୍ଟର୍ବାନ୍ସ ଯୋଗୁଁ ନ ହୋଇପାରିବା ସକାଶେ ଏସବୁ ପ୍ରାୟ 3-4 ଦିନର ଯେଉଁ ସ୍ୱାବ୍ ଥିଲା, ସେ ଏକତ୍ର ସେ ସବୁ ଯାଇଥିଲା ଆରଏମ୍ଆରସି ଭୁବନେଶ୍ୱରକୁ, ଯେଉଁଠୁକୁ ଆଟ୍ ଏ ଟାଇମ୍ ସେ ସବୁ ଚିହ୍ନଟ ହେଇଛି, ଟେଷ୍ଟିଂ ହେଇଛି। ଯାହାଫଳରେ କି ଯେହେତୁ ଏଇ ଆରଟିପିସିଆରକୁ ଯେଉଁଟା ପଠାଯାଏ, ସେ ସବୁ ହେଉଛି ଲକ୍ଷଣଯୁକ୍ତ କେସ୍ ଏବଂ ଡାଇରେକ୍ଟ କଣ୍ଟାକ୍ଟ କେସ୍, ତେଣୁ ପଜିଟିଭ ହାର ନିଶ୍ଚିତ ଭାବରେ ଏଥିରେ ଅଧିକା ରହିବ। ତେଣୁ ସେଇ ହିସାବରେ ଏ ସଂଖ୍ୟା ବୃଦ୍ଧି ହେଇଛି। ତେଣୁ ଆମେ କିନ୍ତୁ ଦେଖିବା, ଯୋଉ ହାରରେ ବା ଯୋଉ ପ୍ରକାରରେ ଏଇଟା ବୃଦ୍ଧି ହେଉଛି, ତାର ଗୋଟାଏ କାରଣ ହେଉଛି ଆମ ଭିତରେ ଯୋଉ ସଂଯମର ଅଭାବ ବା ଆମର ଯୋଉ ମାର୍ଗଦର୍ଶିକା ରହିଛି ଏସ୍ଓପି, ତାକୁ ପାଳନ କରିବାର ଅଭାବ ରହିଛି। କାରଣ ଯଦି ଆମେ ଦେଖିବା, ପ୍ରାୟ କେତେଟା ଜାଗାରେ ସ୍କାଟର୍ଡ ହେଇକି ବାହାରୁଛନ୍ତି, ଗୋଟେ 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 ଏଇଭଳି ଭାବରେ। ତା ମାନେ ସେ ଜାଗାରେ ଆକ୍ଚୁଆଲି ତାର କୌଣସି ଗୋଟେ ନାହିଁ, ସିଏ କିନ୍ତୁ ବାହାରୁ ସଂକ୍ରମିତ ହେଇ ସେ ଗାଁକୁ ଜଣେ କିଏ ପଶି ଆସିଛି, ଯାହାଫଳରେ କି ସେ ଗୋଟିଏ ଗୋଟିଏ କେସ୍ ଏଇଭଳି ହିସାବରେ ବାହାରୁଛି। ତେଣୁ ଆଗାମୀ ଦିନରେ ଆମେ ଆହୁରି ଅଧିକ ସତର୍କତା ଅବଲମ୍ବନ କରିବା। ଆମେ ଚେଷ୍ଟା କରିବା ଯେଭଳି ଏଇ ସାମାଜିକ ଦୂରତ୍ୱ ଆମ ଭିତରେ ବଜାୟ ରହୁ ଏବଂ ସବୁବେଳେ ମାସ୍କଟାକୁ ଆମେ ମାନେ ଠିକ ଭାବରେ ଏଇଟାକୁ ପିନ୍ଧିବାକୁ ପଡ଼ିବ। ଆଉ ବାକି ସାନିଟାଇଜରରେ ସବୁବେଳେ ହାତ ସଫା କରିବା। ତେଣୁ ଏଇସବୁ ଯଦି ଆମେ ଏସଓପି ପାଳନ କରିବା, ଆମେ ନିଶ୍ଚିତ ଭାବରେ ଏ କରୋନା ଉପରେ ବିଜୟ ପ୍ରାପ୍ତି କରିପାରିବା।